ଲୁଲା, ତୋ କଥା ଏଇନା ଭାବୁଥିଲି, ତୁ ଆସିଗଲୁ, ଭଲ କଲୁ ଆଉ।
ଆରେ ସାଙ୍ଗ, ମୁଁ ନା ବୁଢ଼ୀ ଟିକେ ପରିବା ଆଣିବା ପାଇଁ ପଠେଇଥିଲା। ମୁଁ କହିଲି ଆଉ ରାସ୍ତାରେ ଯାଉଥିଲି ତ, ମୁଁ କହିଲି ମୋ ସାଙ୍ଗ ଡାବ ଘର ଟିକେ ପଡ଼ିଲା ରାସ୍ତାରେ, ମୁଁ କହିଲି ଟିକେ ଦେଖିଦେଇ ପଳେଇବି ବୋଲି ପଳେଇ ଆସିଲି। ଆଉ କ'ଣ ଖବର ଚାଲିଛି ତୋର?
ଖବର ତ ଭଲ। ଆଉ ଝିଅ ବାହାଘର କଥାଟା କହି ବୋଲି ତୋ ପାଖକୁ ଆସିଥାନ୍ତି।
ତୋର ସିଷ୍ଟମଟା ଯେମିତି ଥିଲା ସେମିତି ଏକା ରହିଗଲା ରେ ତୋର। ହଁ, କାହିଁକି ନା ଯାହା ନା ହୋଇଛି ବାଳ କାଳେ, ତାହା କି ହବ ଏ ପାଚିଲା ବାଳେ। ହଉ ଛାଡ଼େ, ଆଉ କ'ଣ କହ।
ତୋର ସବୁବେଳେ ସେଇ ମଜାଳିଆ କଥାଟା ଗଲାନି ଆଉ, ତୁ ସେମିତି କହୁଛୁ ଆଉ।
ଆଉ କ'ଣ ଖବର କହ, କ'ଣ ସବୁ କହ।
ଏଇ ଝିଅ ବାହାଘର କଥା କହୁଥିଲି ତୋତେ।
ଏଥିରେ ଆଉ ସରି, ତୁ ଝିଅ ବାହାଘର କଥା କହୁଥିଲି, ମୁଁ କହିଲି ଇଏ କ'ଣ ବୁଢ଼ା ହେଲାଣି ଆଉ ଥରେ ବାହା ହବ ନା କ'ଣ ବୋଲି। ଆରେ ଆମର ସୁପିଟା ଏତେ ବଡ଼ ହେଇଗଲାଣି ଯେ ତାର ବାହାଘର ସମୟ ପଳେଇ ଆସିଲାଣି।
ସବୁବେଳେ କହୁଛି ବା, ମଉସାକୁ ପଚାରିଲ ନା ନାଇଁ ମୋ ବାହାଘର କଥା, ରଖେଇ ଦଉନି ଘରେ ମତେ।
ଆରେ ଆରେ ଆରେ, ମଉସା ସତ କଥା, ତାକୁ ତାର ଭଲ ଦେଖିକି ଟିକେ ବାହାଘର କରିଦେବା ନା, ସେଇଟା ଗୋଟେ ଭଲ ରହିବ। ବାହାଘର ଟିକେ କରିଦେଲେ ଏକା ଭଲ ହବ। ହଉ, ଦେଖିଲୁଣୁ କୋଉଠି କ'ଣ ନା କ'ଣ?
ଦେଖିବି କୋଉଠି? ତୋ ପୁଅ ଧଡ଼ିଆକୁ ବା ସେ ଜୁରି ହଉଛି।
ଓହୋ, ହେଲା।
ଆପରେ।
ଆଉ କାହିଁକି ଜାଣି ସେ ବୁଢ଼ୀ ହେଲେ ମୋତେ ଆଜି ଖୋଜୁଥିବ କି କ'ଣ। ମୁଁ ଆଉ ସେ ପରିବା ଆଣିବା ପାଇଁ ବୋଲି ଯିବି ବୋଲି ଦେଖିଲି, ଟିକେ ବସିକି ଟିକେ କଥା ହେବି ବୋଲି ଦେଖୁଛି ଆଉ।
ଏଇଠି କୁଆଡ଼େ ଗଲେ କି? ଏଇଠି ବସିଥିଲେ ବା।
ଏ ଶାଳୀ ବୁଢ଼ୀଟା ଯେବେ ସାଙ୍ଗ ସାଙ୍ଗରେ ଥିବ ଭସ୍ କିନା ପଶି ଆସିବ ରେ ସାଙ୍ଗ।
ଏ ନୂଆ ବୋଉ, ଜୁଆରେ।
କ'ଣ କହିଲୁ? ନୂଆ ବୋଉ? ତ ନୂଆ ବୋଉ ଆଉ କ'ଣ ଟୋକି ହେଇକି ଅଛି ନା କ'ଣ? ଆରେ ଦାନ୍ତ ଖସିଗଲାଣି, ବାଳ ଧଳା ହେଇଗଲାଣି, କ'ଣ ନୂଆ ବୋଉ?
ଆରେ।
ଓ ନୂଆ ବୋଉ, କ'ଣ ହେଲା?
ତୁମେ ଏଇଠି ବସିଛ ସେତିବେଳୁ, ମୁଁ ଦୁନିଆ ଆଡ଼େ ଖୋଜିକିରି ଆସି ସାରିଲିଣି। ଏଇଠି ବସିଛ, ମୁଁ କେତେ ଆଡ଼େ ଖୋଜିଲିଣି।
ଆରେ ଏତେ କାହିଁକି ରାଗୁଛୁ? ଆରେ ବୁଢ଼ା ବଡ଼ିଆର ସିଂଟା କ'ଣ ଏତେ ତୋର ଏମିତି ହେଇଗଲା ନା କ'ଣ?
ମାଇକ୍ରୋଫୋନ ଟିକେ ଦୂରରେ।
ଏବେ ହେଲେ ପୁରା ଠେଲି ଦେଲେ 100 ଜଣ ପଡ଼ିଯିବେ, ଏତେ କାହିଁ ରାଗୁଛୁ?
ହେଇ ହେଇ କହୁଛି ବୁଢ଼ା ନୁହଁ। ଏ ବାହା ପିଆ କଥା ଏପର୍ଯ୍ୟନ୍ତ ଗଲାନି, ଜାଣିଛ ନା ସବୁ? ସେତେବେଳେ ସେ ବହି ଭିତରେ ଗୋଲାପ ଫୁଲ ଦେଇକି ମୋତେ କହୁଥିଲା, ଏଇରେ ବର୍ଷା, I love you. ଆଉ ସେତେବେଳେ ତ ଭାରି କୁଲୁ କୁଲୁ ହଉଥିଲୁ, ଏବେ କୁଆଡ଼େ ଗଲା?
ଏ ହେଇ, ମତେ ସେମିତି କହିବୁନୁ ହେଲା। ଏଟା କ'ଣ କୁଲୁ କୁଲୁ ନା ଗୁଲୁ ଗୁଲୁ? ଏ କାହିଁକି ଏତେ ଗାରୁ ଗାରୁ ହଉଛୁ?
ଏଇ କି?
କୁହ କୁହ, କ'ଣ ହେଲା? କୁଆଡ଼େ ଯିବ ବୁଢ଼ା?
ସେ ବୁଢ଼ା ଜଞ୍ଜାଳରୁ ଆଉ ରଖିବା ମତେ କୁଆଡ଼େ ପଳେଇଲେ ଭଲ।
ଏ ସନ୍ତୋଷ ବଳିଆର ସିଂ ଖାଲି ବୁଢ଼ା ବୁଢ଼ା ବୋଲି କହିକି ପୁରା ମୋ ଛାତି ଫଟେଇ ଦେଲାଣି। ଆରେ ଆମର ବୋଉ ପିଲା କୁଆଡ଼େ ଗଲା?
ଏଇଠି।
ଏଇ।
କୁଆଡ଼େ ଗଲ? ଆରେ।
ଏ ବାପାରେ!
ଏ ଦିଟା ଯାକ ଅଣ୍ଡ୍ରା ଯେବେ, ଆରେ ବର୍ଷା ପା, ଯେବେ ଦେଖିବ ଏ ଦିଟା ଯାକ ଅଣ୍ଡ୍ରା ଖାଲି ଭାସ୍କୁଟି ମିଟିଂ, ଦିନ ରାତି ଖାଲି ମିଟିଂ, ଖାଲି ଭାସ୍କୁଟି କରୁଛନ୍ତି। କ'ଣ କ୍ରିକେଟ, ଖାସି, ଏବେ ସେ ଆଇପିଏଲ ଚାଲିଥିଲା, ଆଇପିଏଲ ର ଏବେ ବଡ଼ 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 ଆଙ୍କର ସର ନଥିବ। ଦି ଜଣ ଯାକ ବଇକିରି ଭାସ୍କୁଟି ଖାଲି କରିଥାଉଛ ନାଇଁ? ଆଉ ସେ ଖାସି ପ୍ରେସିଡେଣ୍ଟ ହେଲେ ଗୋଟେ ଅଛି ଏ ହେଲା, ସେ ଖାସି ପ୍ରେସିଡେଣ୍ଟକୁ ଏବେ ଦେଖିବା କଣ କେଆଣି କୁଆଡୁ କୁଆଡୁ ଯାଇଛି ସେ ରହିଜଳ ଆସୁ ଆସୁ।
ଏ ବୋଉ ପିଲା, ତୁ ସବୁ କରେ ସିନା, ଆମର ସେ ଖାସି ପାଟିଟାକୁ ଆଖି ପକାନା, ସମସ୍ତଙ୍କର ଆଖି ପଡୁଛି ସେଟାରେ।
ହଉ ଏ ବର୍ଷା ବା ଛାଡ଼, ଏ ଦିଟା ଯାକ ମରଡି ଅଣ୍ଡ୍ରା ମରନ୍ତୁ, ଚାଲ ଆମେ ଯିବା, ଚାଲ ଚାଲ ଆମେ ଘରକୁ ଯିବା।
ଚାଲ, ଆମେ ପଳେଇବା।
ଗୋଲ, ଗୋଲ, ଯା, ଯା।
ହଉ, ଆମେ ଆସୁଛୁ, ଶୀଘ୍ର ଯାଇକି ବଜାରରୁ ପରିବା ନେଇକି ଆସିବ।
ହଁ, ଧରିକି ଆଉଛି ସବୁବେଳେ।
ଧରି ଆସ, ନହେଲେ ଛାଇ ଦବ ଗଲା।
ହଁ।
ହଉ ସାଙ୍ଗ, ପରିବା ପାଇଁ ଯିବୁ?
ଯିବି ଭାଇ, ଆଉ ଟିକେ ସେ ଅତୀତ କଥା ଆଉ ମନେ ପଡୁଛି।
ସେ କଥା ସାଙ୍ଗ କହନା, ଆମ ପୁରା ଦିନ କଥା ମନେ ପକେଇଲେ ନା କେତେ ମଜା କରୁଥିଲେ କହିଲୁ ଆମେ।
ଏ ହେଇରେ। ଆରେ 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 ସାଙ୍ଗ, ସେ ଅତୀତ ଦେଖେଇକି ଆରେ ମନଟା ବହୁତ ଖରାପ ହଉଛି ରେ। ହଉ ଛାଡ଼େ ଛାଡ଼େ ଛାଡ଼େ, ସେ ବୁଢ଼ୀଟା ଆହୁରି ଗେରେ ଗେରେ ହବ। ମୁଁ ଟିକେ ଯାଇକି ଯେ ହାଟକୁ ଯାଇ ପରିବା ଟିକେ ଧରିକି ଆଉଛି ହେଲା। ଚାଲେ।
ହଉ ସାଙ୍ଗ।
ଦେଖା।
ହଉ, ଦେଖା।
ହଉ।
ହଉ।
ଚାଲ ଚାଲ ଚାଲ।
ହ୍ୟାଲୋ।
ହ୍ୟାଲୋ।
ହଇ ହେ, ଏ ନିଆଁଗିଳା ବାବୁ।
ହ୍ୟାଲୋ।
ଆଜ୍ଞା।
ଦାର୍ଜିଲିଂ ଗଲ?
ହଁ।
କେତେ ଥଣ୍ଡାରେ କଣ ସବୁ କଲ?
ଆରେ ଦାର୍ଜିଲିଂ ଯାଏ କି ଆମେରିକା, ମୋର କେବଳ ଏଇ ଗାଁ ଦି ଖଣ୍ଡ ଚିନ୍ତାରେ।
ଶୁଣ, ଟିକେ ଶୁଣ, ମୁଁ ଶୁଣିଛି କାଳେ ଭାରି ଥଣ୍ଡା ସେଠି।
ହଁ।
ଦେଖୁନା ଥଣ୍ଡାରେ କେମିତି ତମ କଳା ଗାଲ ଗୁଡା କେମିତି ଧଳା ପଡିଯାଇଛି।
ତମର ତ ମୋ ଗାଲ ଚିନ୍ତା।
ନା ନା, ଛୋଟା ନା, କଣ କହୁଛ ତମେ?
ନିଆଁଗିଳା ବାବୁଙ୍କୁ କଳାରୁ ଧଳା କରିବା ଏ ଗାଁରେ ଆଉ କିଏ ଅଧିକା କରିପାରିବ?
ଆଜ୍ଞା। ଆରେ ଆମ ଠାକୁର ହେଲେ କଳା ଠାକୁର ଜଗନ୍ନାଥ, ତାଙ୍କ ବଡ ଭାଇ ବଳଭଦ୍ର।
ଠିକ କଥା କହିଛ।
ଆମର କଳା ଧଳାରେ ହିଁ କାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସତରେ ନିଆଁଗିଳା ବାବୁ, ବେଳେ ବେଳେ ମୁଁ ଭାବୁଛି ଆପଣ ନଥିଲେ ଏଟା କିଏ?
ଏ କିଏ ଦେଖିଲା?
ଧୁ ଧୁ ଖରା ବେଳଟାରେ ଗୋଟେ ଚଷମା, ଜୋତା, ହଳଦିଆ ପେଣ୍ଟ, ନାଲି ସାର୍ଟ, ତା ଦେହରେ ଫୁଲ ପଡି, କିଏ ଏ ରଙ୍ଗିଲା ଟୋକାଟା?
Excuse me.
ତମେ କଣ ଓଡ଼ିଆ ଜାଣିନ?
सर, मैं अभी सूरत से आएगा, ओडिया भूल गएगा।
ଏ ହିନ୍ଦୀ କହୁଛି।
ରେ ଇ ପିଲାକୁ ଦେଖିଲା ଭଳିଆ ଲାଗୁଛି। ଆରେ ର ର ର, ତୁ ଗୁଲୁଗୁଲା ପୁଅ କି ରେ? ତୁ ଗୁଲୁଗୁଲା ପୁଅ ଧଡ଼ିଆ ନା ଏଠି ଧଡ଼ିଆ ବେ।
ଏ ହେ, ଏ ଧଣ୍ଡ କଣ ତୁ?
ଧଡ଼ିଆ ନୁହଁ, ଧଡ଼କନ କୁମାର।
ହଁ। ଧଡ଼କନ।
अंकल, ଚିହ୍ନି ପାଇଲ?
ହଁ,
ନମସ୍କାର अंकल, नमस्कार।
ନମସ୍କାର।
अंकल, मैं अभी सूरत से आएगा ना, बहुत दिन रह गया था।
ହଁ ହଁ,
ଏ ତୁ ଓଡ଼ିଆରେ କହୁନୁ।
ଟିକେ ର, ମୋର ଫୋନ ଆଉଛି ମ ଆଉଛି।
ଟାଉକାଟେ ବି
हेलो, अरे घर में बहुत काम हैंगे, जब फेरेंगा तो बात करेंगा। अरे फेरेंगा बोला है, अरे ठीक है, बहुत काम।
ଏଇ ତୁ କଣ ଓଡ଼ିଆ ଯାପା ଭୁଲିଗଲୁଣି?
ଠିକ ନା।
1.5 साल वर्ष पहले गया था।
ହଁ,
ଶଳା ଓଡ଼ିଆ ମନେ ପଡୁନି।
କହନା, ତୁ ଏଇଠି ପା ତୁ ବୋଲୁଥିଲୁ ଏଇ ଦାଣ୍ଡରେ।
ତୁ ମା ପେଟରୁ ଜନ୍ମ ହେଲା ବେଳକୁ ଏଇ ହିନ୍ଦୀ ଅଧା କହିକି ଜନ୍ମ ହେଇଥିଲୁ ବୋଧେ।
ସାର୍, ମୁଁ ବେଳେ ବେଳେ ବୁଝିପାରୁନି ଓଡ଼ିଆ। क्या बोलेगा यार? तुम्हारा यहाँ बहुत गर्मी है यार।
ଫେନ ଲଗାରେ।
ଦେଖ ତାକୁ, ଦେଖ ତାକୁ, ରଙ୍ଗ ତାର।
उफ, क्या असना असना लगता है। रास्ता बदल गया कि तुम्हारा रास्ता?
କାହିଁକି, ଏଇ ରାସ୍ତାଟା କଣ ହେଇଛି?
हमारा सूरत में रास्ता में गाय हगता नहीं,
ସେ କଣ କହୁଛି ସେ?
କୋଉଠି ହଗତା ହେ?
सारा टॉयलेट में हगता है।
हाँ
बेले बेले मुंह इन करके हग देता है।
हाँ, तू इन करके हक देता है, तेरे बाप ना ନଈ କୂଳରେ जाके छेड़ देता है।
ହଁ, ଠିକ ମନେ ରଖିଛନ୍ତି ସାର୍, ଆଉ ସେ ଗୁଲୁଗୁଲା କଥା ଠିକ ମନେ ରଖିଛନ୍ତି।
नहीं, हमारे वहां बांध में छेड़ता है, तुम्हारे यहाँ ନଈ କୂଳେ छेड़ देता है।
हाँ, ବାପକୁ ପଚାରିକି ଦେଖ किधर छेड़ता है।
ହଉ ଆଚ୍ଛା, ମୋ ମୁଣ୍ଡଟା ଗରମ ହେଇଗଲା, ଟିକେ ମାଇକ୍ରୋଫୋନ ଦୂରେଇ କରି ଗରମ ହେଇଗଲା। ଆଚ୍ଛା, ଏ ତମର ପାଖରେ 150 ଟଙ୍କିଆ ସିଗାରେଟ है क्या?
କଣ ଶିଖଉଛି
ସିଗାରେଟ? ସିଗାରେଟ ପିଇବୁ ତୁ?
हाँ, हमारे सूरत में सर सिगरेट पीते हैं।
ଆବେ ତୋ ବାପାର ବିଡି ଗାଣ୍ଡିରେ ଜୀବନ ଗଲା, ତୁ ସିଗାରେଟ ପିତା है?
ବିଡ଼ି ଛୋଟ ଲୋକ ଗୁରା ବିଡ଼ି ପିଉଛନ୍ତି ସାଲା ତେରି।
କଣ କଣ କଣ
ମୁଁ ଯାଉଛି।
ଦେଖୁଛ?
ଆଚ୍ଛା, ମୁଁ ଯାଉଛି, ତମମାନଙ୍କ ସାଙ୍ଗରେ କଥା, ମୋ ଟାଇମ୍ ନାହିଁ।
ଦେଖୁଛ? ଏଇ ତୁ ଯିବୁ ଯେ।
यही रास्ता इधर जाता है ना?
इधर जाता है, उधर जाता है, इधर भी लेफ्ट राइट सब जाता है सर।
अच्छा ठीक है, ठीक है, मैं तुम्हारे पास, मेरे पास टाइम नहीं है, हम जा रहे हैं।
से ये गला कौन छोट छोट
ओके अंकल, नमस्ते।
है तू जा। ये ଗଲା ଗଲା କଣ?
ହେ ପୁଣି ନମସ୍ତେ।
ଧଣ୍ଡ।
ଯାଉଛି।
ହଉ ତୁ ଯା। ଇଏ ଗଲା ଗଲା ସାରେ, ନିଆଁଗିଳା ସାରେ, କଣ ଛୋଟ ଲୋକ କହିଦେଇକି ଗଲା। ହଁ,
ଆପଣ ଏ ବିଷୟରେ କିଛି କରନ୍ତୁ ଆଜ୍ଞା।
ଖବର ନିଅ ତାର, ଖବର ନିଅ।
ଖବର ନବା ମାନେ? ଖବର ନବା ମାନେ
ଏ ରଙ୍ଗ ରହିଲେ ହେଲା,
ଏ ରଙ୍ଗ ରହିଲେ ହେଲା ସେ ଧଡ଼ିଆର।
ମୋ ନା ନିଆଁଗିଳା ନୁହେଁ।
ସେ ଆପଣଙ୍କୁ ଅପମାନ ଦେଇଛି ସାର୍।
2018ରେ ମୁଁ ଆସିଥିଲି ତମ ସୁପି। କାଗଜରେ ଲେଖିଦେଲେ ତୋ ନାଁ ଚିରି ଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭି ଯିବ।
ହ୍ୟାଲୋ।
ମୋ ଦଡ଼ି, ମୋ ଦଡ଼ି, ମୋ ଦଡ଼ି ଆସିଲା ରୋ, ମୋ ଦଡ଼ି।
ये कूदता है, साड़ी निकल गया, कूदता है क्यों?
ତମେ ହିନ୍ଦୀ କାହିଁକି କହୁଛୁ?
मैं सूरत में रह गया था ना, तेरा धड़कन, तो ओडिया निकलता नहीं, हिंदी निकल जाता है।
ଏଗୁଡ଼ା କଣ ହିନ୍ଦୀ ଆସି କହୁଛୁ ମ, ଆମ ଓଡ଼ିଆ ପିଲାଟା।
सुपी राग ना मो।
ଯା ମ।
ତତେ କଙ୍କଣ ଦେବି, ତତେ ପାନିଆ ଦେବି, ତତେ ଆଇନା ଦେବି।
କାଇଁ ଗୋଟେ ଏମିତି ହଉଛୁ?
ତତେ ସିନ୍ଦୁର ଦେବି, ତତେ କଙ୍କଣ ଦେବି, ତତେ ପାନିଆ ଦେବି, ତତେ ଆଇନା ଦେବି। ତୁ ରାଜି ହେଲେ ପିନ୍ଧିବି ମୁଁ ବାହାଘର ଯୋଡ଼। ଖାଲି ଡେଇଁ ଯାଉ ଜ୍ୟେଷ୍ଠ ଆଷାଢ଼, ତୋ ଘର ଆଗେ ରାତି ସାରା ହବ ଚାଙ୍ଗୁ ମାଡ଼।
ଶିଳ୍ପା।
ହଇ କିଏ ଶୁଣୁଛ କିଏ? ଏଥର ନାଇଁ କି ଆମ ଝିଅର ବାହାଘର କରିଦବା ହେଲା, ବୁଝିଲ କି?
କହୁନ।
ସେ ଝିଅଟା ଗୋଟେ ବେଶୀ ହେଲାଣି ତ, ସେଥିପାଇଁ ଝିଅର ବାହାଘର କରିଦେଲେ ତେଣ୍ଟା ଛିଡ଼ିବ ଆମର ସବୁ।
ସେଇ କଥା ବା ମୁଁ କଥା ହଉଥିଲି ମୋ ସାଙ୍ଗ ସାଙ୍ଗରେ।
ଓହୋ, ହଁ ହଁ ହଁ,
ଆରେ ଗବ ଅଛ କି? ହ୍ୟାଲୋ, ଘରେ କିଏ ଅଛନ୍ତି?
ଆରେ ଆଇଲେ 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 ଆଇଲେ।
ଗବ ନନା ଅଛ କି?
ଏ ନଙ୍ଗଳନା, ନମସ୍କାର। ଆସ ଆସ, ବସ ବସ ବସ।
ନମସ୍କାର ନମସ୍କାର ନମସ୍କାର।
ନମସ୍କାର, ଆୟୁଷ୍ମାନ ଭବ।
ବସ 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 ବସ।
ଆରେ ତମ ଖବର କଣ ସବୁ?
ସବୁ ନନା ଭଲ ଚାଲିଛି ଆଉ।
କୁଶଳ ମଙ୍ଗଳ ତ?
ଆଜ୍ଞା ନନା।
ଆରେ ତମର ଗୋଟେ ଝିଅଟେ ଥିଲା ନା,
ଆଜ୍ଞା ନନା, ଝିଅ ବଡ଼ ହେଇଗଲାଣି ଆଉ।
ବଢିଆ ହେଇଯିବଣି ନାଇଁ?
ଆଜ୍ଞା ନନା।
ତା ବାହାଘର ପାଇଁ କଣ ଚିନ୍ତା କରିଛ ନା ନାଇଁ?
ହଁ ହଁ ନନା, ବାହାଘର କରିବି ଆଉ।
ଆରେ ଆମ ପାଖରେ ଗୋଟେ ଭଲ ପ୍ରସ୍ତାବ ଆସିଛି,
ଭଲ ପ୍ରସ୍ତାବ?
ବଢିଆ ପ୍ରସ୍ତାବଟେ, ବୁଝିଲୁ?
ଏ ଦେଖ,
କହୁନାହାନ୍ତି।
ସେଇ ଯୋଉ ପୁଅ ଯିଏ ଉଡବି ବରମ,
ଆଜ୍ଞା ଆଜ୍ଞା ଆଜ୍ଞା, କୁହନ୍ତୁ।
ସିଏ ରେଳବାଇରେ ଚାକିରି କରିଛି, ବୁଝିଲ?
ଓ ରେଳବାଇ।
ରେଳବାଇରେ। ଆଉ ତାଙ୍କର ପରିବାରଟି ବଡ଼ ସଂସ୍କାର ଭଲ, ମାନେ ରୋଜଗାର ଭଲ, ପରିବାର ଭଲ, ସମସ୍ତେ ଭଲ, ବୁଝିଲ?
ଆଜ୍ଞା।
ତମ ଝିଅଟି ସେଠି ରାଣୀ ହେଇକି ରହିବ।
ହେଲେ ତମର ପୁରା ଚାରିଟା ଫୋନ ଧରି ବୁଲିବ ନା? ହେଲେ ରାଣୀ ରହିବ ବୋଲେ ତାର ଚାରିଟା ଫୋନ ଧରି ବୁଲିବ ନା?
କଣ କହିଲା?
ଆଣେ।
କଣ କହିଲା? ରାଣୀ, ରାଣୀ ହେଇକି ଇଏ କଣ ପାଇଁ ବୋଉ ଆସିଛି ମଧ୍ୟସ୍ଥି?
ଏ ରହିଜଳା କଣ କାମ କରିବ ତମର ମଧ୍ୟ? କିଛି ନାହିଁ, ସେ ଘର ଭାଙ୍ଗିବା ପାଇଛି ରେ।
ଇଏ ଏମିତି ବାହା କରିଛି ଶିଳ୍ପା ସଙ୍ଗୀତା ଆଜି ଯାଇ କାନ୍ଦୁଛନ୍ତି।
ହେଲା। ଆରେ
ଏ ମଧ୍ୟସ୍ଥି କୋଉ ବାହା କରିବ?
ଏ ମରଡି ଖିଆକୁ କିଛି କାମ ନାହିଁ, ଘର ବାହାଘର କରେ ଆହୁରି ମରଡି ଖିଆ ନେଇକିରି ବାହାଘର କରେଇବୁ ତୁ?
ଆରେ ଗପ, ଇଏ କଣ? ଆରେ ଗପ, ଇଏ କଣ?
ରହ ମା।
ତମ ବାପା ଚୁପ ରହିଲ ବୋଉ, ଚୁପ ରହ।
ଏ ତମେ ରୁହ, ତମେ ବସ, ତମେ ବସ। ଏ କଣ ବାହାଘର କରେଇବୁ ଇଏ? କଣ ବାହାଘର କରିବୁ ଇଏ? ଏ ଘର ଭାଙ୍ଗିବା ପାଇଛି, ଆଉ କିଛି ନାହିଁ ଲୋ ମା, ବୁଝିଲୁ? ଆକୁ ପିଟି କାଢ, ଆକୁ ପିଟି କାଢ।
ତୁ ଯାଉଛୁ ନା ନାଇଁ ନା?
ନାଇଁ।
ଆରେ ଝିଅ ତ ଝିଅ, ଶଳା ମା ବି ଉଦଣ୍ଡି। ଆଙ୍କ ସଂସାର କେମିତି ଚଳିବ ମା ଗଙ୍ଗେଇ ଜାଣିଛନ୍ତି। ରଖ ହୋ ତମ ଝିଅକୁ, ରଖ ତମେ, ରଖ ତମ ଝିଅ ତମେ।
ଆରେ ମରଡି ଖିଆ, ତୁ ଯାଉଛୁ ନା?
ହେଇଠି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରିଥିଲି, ସବୁ ଆସିଛ ତ? ଆଜି ମୋର ଜୀବନର ସବୁଠୁ ବହୁତ ଖୁସିର କଥା। ଆଜି ମୋ ପୁଅ ଧଡ଼ିଆ ଆଉ ମୋର ଲକ୍ଷ୍ମୀ ପ୍ରତିମା ବୋଉ ସିପୁ ସାଙ୍ଗରେ ଆଜି ମୋର ଅଛି ନିର୍ବନ୍ଧ। ସେଇଟା ପାଇଁ ଆଜି ସମସ୍ତଙ୍କୁ ଡାକିଛି, ଆପଣମାନଙ୍କୁ ଡାକିଛି ସିନା, ସେ ନିଆଁ ଗିଳାକୁ ଡାକିନି। କ'ଣ ପାଇଁ ଡାକିବି? କର୍ମ ଆଦରି ସହିବ ଦୁଃଖ ନହିବ ଗେଁ ଗେଁ, ସିଏ ଆଜି ଡାକିନି ସେଇଟା ପାଇଁ। ହଉ, ଯାହା ହେଲେ ମଧ୍ୟ ମୁଁ ଦେଖିଛି କବି ବାବୁଙ୍କୁ ଦେଇଛି ଦାୟିତ୍ୱ, ଆପଣ ଯାହା ଯାହା ଉପହାର ଥିବ ତାଙ୍କୁ ଦେଇଦେବେ। ବାହାରେ ସବୁ ଭଲ ଆୟୋଜନ କରିଛି ଖାଇବା ପାଇଁ, ଭଲରେ ଖାଇକି ସବୁ ଦେଖିକି ତାପରେ ଘରକୁ ଯିବେ।
ହଁ ରେ ସାଙ୍ଗ, ସତ କଥାଟା କହିଲୁ ଆଉ।
ଆରେ ସାଙ୍ଗ, ଆମେ ଆଉ ସାଙ୍ଗ ନାହିଁ ରେ, ଏବେ ଆମେ ସମୁଦି ହେଇଗଲେ ପରା, ବୁଝିଲୁ? ହଁ।
ଆରେ ଡମ୍ବରୁ,
ସମୁଦି ହେଲା ଟିକେ ଦାଢିଟା କାଟି ନଥାନ୍ତା ମୋ ବୋଉର।
ଆରେ ଆରେ ସନ୍ତୋଷ,
ସାର୍, ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା, ବସନ୍ତୁ ବସନ୍ତୁ।
ସାର୍ ବସନ୍ତୁ, ବସନ୍ତୁ।
ଆଚ୍ଛା, ହଉ ହଉ ହଉ, ଠିକ ଅଛି।
ସାର୍ ନମସ୍କାର। ଏ ସାର୍ ନମସ୍କାର।
ଯାହା ହଉ, ଭଗବାନ ମଙ୍ଗଳ କରନ୍ତୁ।
ବସ ବସ।
ଯାହା ହଉ, ଆଜି ଗୋଟେ ବହୁତ ଭଲ ଦିନ।
ହ୍ୟାଲୋ।
ଏବେ କ'ଣ କାର୍ଯ୍ୟକ୍ରମ ଆରମ୍ଭ କରିବା?
ହଁ।
ଆଜ୍ଞା ସାର୍।
ମୁଦି ପିନ୍ଧି।
ଆରେ ଗୁଲୁଗୁଲା, ମୁଁ କଣ ଶୁଣିଲି ତୁ ରିଙ୍ଗ ସେରିମନି କରୁଛୁ? ବାପକୁ ଦୁବାଇ ପଠେଇଦେଲୁ, ତାପରେ ରିଙ୍ଗ ସେରିମନି କରୁଛୁ ନାଇଁ? ଆମକୁ ବି ଡାକିଲୁ ନଟା, କିନ୍ତୁ ଆମେ ଆସିଗଲୁ।
ଆଜ୍ଞା, ଆପଣମାନେ ଆସିଗଲେ ଭଲ କଲେ। ମୋ ଝିଅ ମୋ ଜ୍ୱାଇଁକି ଟିକେ ଆଶୀର୍ବାଦ କରିଦେଇ ଯିବେ ଆଉ।
ଆରେ ହଁ, ତ ଝିଅକୁ ଟିକେ କମ ଆଶୀର୍ବାଦ କରିବି, କିନ୍ତୁ ଜୁଇଁକି ବହୁତ ଆଶୀର୍ବାଦ ଆଜି ହବ ରେ।
ଅଙ୍କଲ, ନମସ୍କାର।
ହଁ, ମଧ୍ୟସ୍ଥି ବାବୁ, ଆପଣଙ୍କୁ କଣ କହିବାର ଥିଲା ବୋଧେ?
ମୁଁ ଆଉ କହିବି ବା କଣ? ମୁଁ ଯୋଉ ପ୍ରସ୍ତାବଟି ଆଣିଥିଲି, ତାକୁ ଏମାନେ ନାକଚ କରି
ହଁ, ଆହୋ,
ୟା ସାଙ୍ଗରେ ବାହାଘର କରୁଛନ୍ତି, ବୁଝିଲ? ବର୍ତ୍ତମାନ
କି ଆମ ଚମକିଲା
ଆଙ୍କ ବିଷୟରେ ଟିକେ କୁହନ୍ତୁ।
ଅଣ୍ଡା ବାବୁ, ଟିକେ ରାମାୟଣ ପଢନ୍ତୁ ଆଜ୍ଞା।
କହିବି?
କହିବେ ନା?
କହିବି।
ଟିକେ ରୁହ।
କହୁଛି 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 ବାପା, ବାପା, ବସ୍ ଏଇ ଯୋଉ ଟୋକା ଯୋଉ ରଙ୍ଗିଲା ହେଇକି ହଳଦିଆ ପେଣ୍ଟ, ନାଲି ଛିଟ, ଫୁଲ ସାର୍ଟ ପିନ୍ଧିକି ବୁଲୁଥିଲା, ଏ ଟୋକା ସୁରତରେ ଯାଇକି ସୁଇପର କାମ କରୁଛି।
ବସ୍। ହଁ,
ଏ ଏ ଏ ଅଣ୍ଡା, ଏମିତି କଣ କହୁଛୁ? ମୁହଁ ସମ୍ଭାଳିକି କଥା କହ।
ସତଟା ସତ ଭଳିଆ କୁହାଯାଏ ଗୁଲୁଗୁଲା, ସତ ସତ ଭଳିଆ ହୁଏ।
ଏମିତି ହେଇନଥିବ ରେ।
ରଞ୍ଜିତ ଆମର ଯୋଉ ସୁରତରେ କାଠ ମିସ୍ତ୍ରୀ, ତାକୁ ଫୋନ କରିଥିଲି। ଖାଲି ସୁଇପର ନୁହେଁ, ପାଇଖାନା ସଫା ବି କରୁଛି।
ଏ, ଏମିତି କଣ କହୁଛୁ? ମୁହଁ ସମ୍ଭାଳିକି କଥା କହ। ଏମିତି କିଛି ନାହିଁ।
ଆରେ ପାଇଖାନାକୁ ଘଷି ଘଷିକି ସାଗର ଭାଇ ଗାଲଠୁ ବି ଅଧିକା ଚମକେଇ ଦଉଛି ବାପା।
ଆରେ ଆରେ ଧଡ଼ିଆ, ଆରେ ମୁଁ ଏମାନେ କଣ କହୁଛନ୍ତି ରେ?
ତୁ ଟିକେ
ମୁଁ ଶୁଣିକି ମୋ ଛାତି ଫାଟିଗଲାଣି। ଆରେ ସେମିତି ହେଇନଥିବ। ମୁଁ ତୁ ବହୁତ ବଡ଼ ଚାକିରି କରୁଥିବୁ, ଏମିତି କେବେ ହେଇନଥିବ। ବାପ, ମୋ ମୁଣ୍ଡ ଛୁଇଁକି କହ, ଏମିତି କେବେ ଏଇଟା ମାନେ ମିଥ୍ୟା କହୁଛନ୍ତି ରେ ବାପ।
ନା ବାପା, ସିଏ ସତ କହୁଛନ୍ତି, ସେ ସତ କହୁଛନ୍ତି ବାପା। ମୁଁ ସେଠି ସେ ଯାହା କହୁଛନ୍ତି ସତ କହୁଛନ୍ତି। ହଁ, ମୁଁ ସେଠି ପାଇଖାନା ସଫା କରୁଛି। ହଁ, ମୁଁ ସେଠି ପାଇଖାନା ସଫା କରୁଛି, ସତ କହୁଛନ୍ତି ସେମାନେ। କ'ଣ ବା କରିଥାନ୍ତି? ଆମେ ଦି ଭାଇ, ମୋ ବଡ଼ ଭାଇ ଭଲ ପାଠ ପଢ଼ିଲା, ମୁଁ ପାଠ ପଢ଼ି ପାଇଲିନି। ମୁଁ ପାଠ ନଥିଲି ତ ମୋତେ କୋଉଠୁ ଚାକିରି ମିଳିଥାନ୍ତା? ମୁଁ ସେଠିକି ପଳେଇଲି। ଯଦି ମୋତେ ଗାଁରେ ଚାକିରି ମିଳିଥାନ୍ତା, ମୁଁ ତ କିଛି କରିଦେଇଥାନ୍ତି। ହେ ନେତା, କାହିଁ କହିଲେ ଆପଣ ଅଙ୍କଲ? ମୋ ବାପା ମାଆଙ୍କ ପାଇଁ ମୁଁ ସେଠି ଯାଇ ଯାହା ବି କରେ, ତାଙ୍କ ପାଇଁ ମୁଁ ମିଛ ଟିକେ କହିଛି। ମୁଁ ଯଦି ଆପଣଙ୍କର କିଛି ଭୁଲ କରିଛି, ମୋତେ ଦି ଚାପୁଡ଼ା ମାରି ଦେଇଥାନ୍ତେ। କାହିଁ ତାଙ୍କ ମନ ଦୁଃଖ କଲେ? ମୁଁ ସତ କହୁଛି, ମୁଁ ମିଛ କହିଦେଲି ବୋଲି।
ବାବା, ଶୁଣ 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 ଶୁଣ।
ଶୁଣନ୍ତୁ, ମୋର ଭୁଲ ହେଇଯାଇଛି।
ନାଇଁ ନାଇଁ, ତୁ କିଛି ଭୁଲ କରିନୁ, ତୁ ବସ୍।
ମୁଁ ସତ କହୁଛି, ମୋର ଭୁଲ ହେଇଯାଇଛି।
ଆରେ ବାବା, ବସ୍ ବସ୍।
ବାପା, ମୁଁ ସତ କହୁଛି, ମୁଁ ଆଉ କେବେ ଏମିତି କହିବିନି।
ଆରେ ଶୁଣ, ଶୁଣ ବାବା, ତୁ ବସିଲୁ ବସିଲୁ, ମୁଁ କହୁଛି, ଶୁଣ ଶୁଣ। ଡମ୍ବରୁ, ସନ୍ତୋଷ, ଏ ପିଲା ହୀରା, ସେ ସୁରତରେ ଯାଇକି ପରିଶ୍ରମ କରୁଛି, କିନ୍ତୁ ସେ କୋଉଠି ଯାଇକି ଚୋରି କରିନି। ଆଉ ତମେ ମାନେ ସବୁ କ'ଣ କରୁଛ ଏଠି? ଗୋଟେ ଘର ବସିବାକୁ ଯାଉଛି, ତାକୁ ଭାଙ୍ଗିବାକୁ ଆସିଛ।
ରାଜନୀତି।
ଆଉ ନଙ୍ଗୁଳି, ଏଇ ଗାଁ ଦାଣ୍ଡରେ ତତେ ମୁଁ ପାଠ ପଢ଼େଇଛି, ଗାଁ ଦାଣ୍ଡରେ ବୁଲୁଥିଲୁ, ପେଣ୍ଟ ଖସି ଯାଉଥିଲା, ସେଥିପାଇଁ ତତେ ସମସ୍ତେ ନଙ୍ଗୁଳି ଡାକୁଛନ୍ତି। ତୋ ଭଲ ନା ସରୋଜ ବୋଲି ବହୁତ କମ ଲୋକ ଜାଣିଛନ୍ତି, କିନ୍ତୁ ତୁ ନଙ୍ଗୁଳି ହେଇକି ବୁଲୁଥିଲୁ। ଆଉ କ'ଣ କରୁଛୁ ଭଗବାନ ଜାଣନ୍ତି। କେବେ ବାଂଲାଦେଶରେ ରହୁଛୁ, କେବେ ନେପାଳରେ ରହୁଛୁ, କେବେ ଦୁବାଇ, କେବେ ସାଉଦି, ସେଠି କ'ଣ କ'ଣ ବସେଇଛୁ ଜଣା ନାହିଁ। ଚାରି ଚାରିଟା ଫୋନ୍ ଧରିକି ବୁଲୁଛୁ, କେତେବେଳେ ଫୋନ୍ରେ କ'ଣ ଆସୁଛି କ'ଣ ନାହିଁ ଜଣା ନାହିଁ। ତୁ ଆସିଛୁ ମଧ୍ୟସ୍ଥି ପ୍ରସ୍ତାବ ଦେବା ପାଇଁ। ଆଉ ଏ ନିଆଗିଳା ବାବୁ, କ'ଣ କରୁଛ ତମେ? ଘର ଭାଙ୍ଗୁଛ। ଏ ଗାଁରେ ଯଦି ରୋଜଗାରର ପନ୍ଥା ଥାନ୍ତା, ସେ ପିଲା ଆଜି କାହିଁକି ବାହାରକୁ ଯାଇଥାନ୍ତା? ତମେ ପୁରା ନେତା ହେଇଛ, କ'ଣ କରୁଛ ଗାଁରେ? ଆଜି ପର୍ଯ୍ୟନ୍ତ ଏ ଗାଁ ପାଇଁ ତମେ କରିଛ କ'ଣ? ଏ ଅଣ୍ଡା ନନା ଆମ ସ୍କୁଲରେ ରୋଷେଇଆ ଥିଲା, ପିଲାମାନେ କେତେ ଭଲ ପାଉଥିଲେ ତାକୁ, ଅଣ୍ଡା ନନା ଅଣ୍ଡା ନନା ବୋଲି ଡାକୁଥିଲେ। ସିଏ ଏବେ କ'ଣ କରୁଛି? ତମ ଚେଲା ହେଇକି ବୁଲୁଛି। ତାଙ୍କ ଘରେ ଚୁଲି ଜଳୁନି, ଜାଣିଛ ତମେ? ତା ସ୍ତ୍ରୀ କୋଉ ଦୁଃଖରେ ଅଛି, ସିଏ ତମ ପଛରେ ବୁଲୁଛି, ତମ ଚାଟୁକାରୀ ଗୁଣ ଗାଉଛି। ଯଦି ତମେ ଟିକେ କରିବା ପାଇଁ ଚାହୁଁଛ ଏ ଗାଁ ପର କିଛି, ତାହେଲେ ଗାଁରେ କିଛି ଗାଁ ପାଇଁ କିଛି କର, କିଛି ଯୋଜନା ଏ ଗାଁକୁ ଆଣ, ଯେମିତି ଏଇ ପିଲାମାନେ ଆମର କେବେ ହେଲେ ଆଉ ଏ ଗାଁ ବାହାରକୁ ଯିବେନି, ଏଇ ଗାଁରେ ଚାକିରି ପାଇବେ, ଏଇ ଗାଁରେ ରୋଜଗାର କରିବେ।
ସାର୍, ଆଜି ଆପଣ ସତରେ ମୋ ଚଷମା ଖୋଲିଦେଲେ। ମୁଁ ସତ କ'ଣ ଭୁଲ କ'ଣ ସବୁ ଜାଣିପାରିଲି। ବାପା, ତୁ ପରିଶ୍ରମ କରୁଛୁ ରେ, ତୁ ଟଏଲେଟ୍ ଧୋ କି କୋଠା ଧୋ, ସବୁ ସମାନ। କାମ ପାଖରେ କିଛି ବଡ଼ ଛୋଟ ନାହିଁ। ମୁଁ ଆଜି ସମସ୍ତଙ୍କୁ କହିବି, ଆପଣ ସମସ୍ତେ ଆସିଛନ୍ତି, ତାକୁ ଟିକେ ଆଶୀର୍ବାଦ କରିକି ଯାଆନ୍ତୁ। ମୁଁ ଆପଣଙ୍କ ପାଖରେ ଚିରଋଣୀ ରହିବି। ଯାହା ମୁଁ କରିଛି, ଭୁଲ କରିଛି, ସେଥିପାଇଁ ମୋତେ କ୍ଷମା କରନ୍ତୁ।
ସବୁ ମୁଦ୍ରା ପିନ୍ଧ।
ହଉ, ଏବେ ଆରମ୍ଭ କର। ଆଉ
ଧଡ଼ି ଖୁସି ପୁରା ଆଉ।
ଏବେ ମୁଦ୍ରା ପିନ୍ଧେଇଦେବା, ଆଉ ଟିକେ ହୁଳୁ ହୁଳୁ ଟିକେ ହଉ।
ଏ ଭାଉଜ ମାନେ ଟିକେ ହୁଳହୁଳି ପକାନ୍ତୁ।
ହୁଳହୁଳି ଟିକେ ପଡୁ।
ଆମର ସୁପି ବୋଉ ପାଇଁ ଟିକେ ଆଉଥରେ ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଆମ ପରିବାର ସମସ୍ତଙ୍କ ତରଫରୁ ଆପଣମାନଙ୍କ ପାଇଁ ପ୍ରୀତି ଭୋଜନର ଆୟୋଜନ ହେଇଛି। ଟିକେ ପ୍ରୀତି ଭୋଜନ ନେବା ପାଇଁ ଉଠନ୍ତୁ ଏଥର।